ଏମିତି ଦୁଃଖ କାହାକୁ ନ ଦିଅ ପ୍ରଭୁ, ଏମିତି ମୃତ୍ୟୁ କାହାକୁ ନ ଆସୁ। ଅଜାର ମୃତ୍ୟୁ ପରେ ଦଶାହ କାର୍ଯ୍ୟ କରିବାକୁ ଆସିଥିବା ସେଇ ନାତିର ଜୀବନ ଯେ ଏମିତି ଚାଲିଯିବ, ଆଉ ସେ ବି ଅଫେରା ରାଇଜର ସାଥୀ ହୋଇ ଚାଲିଯିବ, ଏକଥା କିଏ ଜାଣିଥିଲା? ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏହି ଯୁବକଙ୍କ ଉପରେ। ଏ ଯୁବକ ଜଣକ ହେଉଛନ୍ତି ସିକୁନ, ଯିଏକି ନିଜ ଅଜାର ଦଶାହ କର୍ମରେ ଯୋଗ ଦେବାକୁ ଆସିଥିଲା। ଏପଟେ କିଛି ଦିନ ତଳେ ସିକୁନଙ୍କର ଅଜାଙ୍କ ମୃତ୍ୟୁ ଘଟିଥିବା ବେଳେ ସାରା ଘରେ ଦୁଃଖର ଲହରୀ ଖେଳିଯାଇଥିଲା। କିନ୍ତୁ ସିକୁନ ଯେ ସମସ୍ତଙ୍କୁ ବୁଝେଇ ସମସ୍ତଙ୍କ ମନକୁ ଖୁସି କରୁଥିଲା। କାହା ଆଖିରେ ଲୁହ ଆସିବା ଆଗରୁ ଯେମିତି ସିକୁନ ଆସି ତା ଆଖିର ଲୁହକୁ ହସରେ ବଦଳାଇ ପାରୁଥିଲା। ହେଲେ ଏବେ ସେ ଏମିତି ଏ ଦୁନିଆ ଛାଡ଼ି ଚାଲିଯିବେ, ତାର ଖବର ହୁଏତ କାହା ପାଖରେ ନଥିଲା। ଅଜାଙ୍କ ଦଶାହ ସରିଲା, ଭୋଜିଭାତ ଖାଇ ସବୁ ବନ୍ଧୁବାନ୍ଧବ ମଧ୍ୟ ତାଙ୍କ ବାଟରେ ଯିବାକୁ ବାହାରୁଥାନ୍ତି। ଆଉ ସେହି ସମୟରେ ସିକୁନ ଯେ ଏ ଦୁନିଆ ବାଟରୁ ବାହୁଡ଼ି ଚାଲିଯିବେ, ସେ କଥା କେହି ଜାଣିନଥିଲେ। ହଁ ଆଜ୍ଞା, ସମ୍ବଲପୁର ଜିଲ୍ଲା ଚାରମାଳ ଥାନା ଅନ୍ତର୍ଗତ ମୂଷାକଟା ଗ୍ରାମରେ ମଙ୍ଗଳବାର ଦିନ ସକାଳ 10ଟା ସମୟରେ ବିଦ୍ୟୁତ୍ ଆଘାତରେ ଆସି ସିକୁନଙ୍କର ମୃତ୍ୟୁ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅନ୍ତର୍ଗତ ହଣ୍ଡହତା ଗ୍ରାମର ସିକୁନ ସେଠୀ ସବୁବେଳେ ନିଜେ ହସିବା ସହିତ ପରିବାର ଲୋକଙ୍କ ମୁହଁରେ ହସ ଫୁଟାଉଥିବା ମଣିଷଟା ଆଜି ଏ ଦୁନିଆ ଛାଡ଼ି ଚାଲିଯାଇଛି। ସେ ତାଙ୍କ ମାମୁଁ ଘର ଅଜାଙ୍କ ଦଶାହ କାର୍ଯ୍ୟ ପାଇଁ ମୂଷାକଟା ଗ୍ରାମକୁ ଯାଇଥିଲେ। ହେଲେ ଦଶାହ କାର୍ଯ୍ୟ ପାଇଁ ଲାଗିଥିବା ଟେଣ୍ଟ ଆଜି ସକାଳୁ ନାତି ସିକୁନ ସେଠୀ ଖୋଲୁଥିବା ସମୟରେ ଟେଣ୍ଟ ଉପରେ ଯାଇଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ସେ ତଳେ ଛିଟକି ହୋଇ ପଡ଼ିବା ସହ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ରେଢ଼ାଖୋଲ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଇଥିଲେ। ଖବର ପାଇ ଚାରମାଳ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। ଏଇ ଏବେ ଏବେ ପରିବାରର ଗୋଟେ ଦୁଃଖ ନ ଯାଉଣୁ ଆଉ ଥରେ ଏ ଦୁଃଖର ପାହାଡ଼ ସମସ୍ତଙ୍କୁ ଭାଙ୍ଗି ଦେଇଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odia.